ଦୁର୍ଘଟଣାଗ୍ରସ୍ତ କାରରେ ଦୁଇ ଆହତ, ଜଣେ ଫେରାର, ସୁନା ରୂପା ଅଳଙ୍କାର ଓ ନଗଦ ଟଙ୍କା ଜବତ। ବାଲେଶ୍ୱର ଜିଲ୍ଲା ସୋର ଗୋପାଳପୁର ରାସ୍ତା ଜୁଣିଆଠାରେ ଛିନତାଇ କରି ଫେରୁଥିବା କାର ଦୁର୍ଘଟଣା। କାର ଆରୋହୀ ଦୁଇ ଜଣଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ତେବେ ଅଭିଯୁକ୍ତଙ୍କଠାରୁ ନଗଦ 2,40,000 ଟଙ୍କା ସହ 46 ଗ୍ରାମ ସୁନା ଓ 209 ଗ୍ରାମ ରୂପା ଜବତ ହୋଇଛି। DL 3C BQ 1969 କାରକୁ ସନ୍ଦେହ ହେବାରୁ ସ୍ଥାନୀୟ କିଛି ଯୁବକ ଗୋଡ଼ାଇଥିଲେ। ଫଳରେ ଗାଡ଼ିଟି ଜୁଣିଆଠାରେ ଦୁର୍ଘଟଣାଗ୍ରସ୍ତ ପରେ କାର ଚାଳକ ଫେରାର ହୋଇଯାଇଥିବା ବେଳେ କାର ଆରୋହୀ ଦିଲ୍ଲୀ ଅଞ୍ଚଳର ଇନାମ କ୍ୟୁରେସି ଓ ଇରଫାନ ଅନୱାର ନାମକ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ତଦନ୍ତ କରିଥିଲା। ଫଳରେ କାର ଭିତରୁ ନଗଦ 2,40,000 ଟଙ୍କା ସହ 46 ଗ୍ରାମ ସୁନା ସହ ରୂପା ଅଳଙ୍କାର ସହ 10 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରି ଗୋପାଳପୁର ଥାନା ଅଧିକାରୀ ଅଶୋକ ବାରିକ ତଦନ୍ତ କରୁଛନ୍ତି। ତେବେ ଦୁର୍ଘଟଣାରେ ଆହତ ଇନାମ କ୍ୟୁରେସି ଓ ଇରଫାନ ଅନୱାରଙ୍କୁ ଗୋପାଳପୁର ଡାକ୍ତରଖାନାରେ ଚିକିତ୍ସା ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରିଛି ପୋଲିସ। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।